ଦେଖନ୍ତୁ ବନ୍ଧୁମାନେ, ଏଇ ଛତୁକୁ ମୁଁ ବାଛିକି ଧୋଇକି ହଳଦୀ ପାଣିରେ ପକାଇ ଦେଇଛି। ଏକୁ ଆମେ ତରକାରୀ କରିବା ଆଜି ଗୋଟେ ଛତୁର। ଛତୁଟା ଭାଜିବା ପାଇଁ ଆମେ କଡ଼େଇ ତାତିଗଲାଣି, ତେଲ ଦେଇଦେବା। 2 ଚାମଚ ଦେଇଦେଲେ ହେଇଯିବ ତ। ଦେଖନ୍ତୁ, ଆମର ଛତୁ ମସଲା ତରକାରୀ କରିବା ପାଇଁ ପିଆଜ ଦେଲି। ଏଇଟା ଆମର ଅଦା ଆଉ ରସୁଣ, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁ ଭାଜିବା ପାଇଁ ଆମ ତେଲଟା ଗରମ ହେଇଗଲାଣି, ଭାଜିଦେବା। ଭଗବାନ, ମୁଁ ଏଇନା ଚିନି ପକାଇ ଦେଇଥାନ୍ତି।
ଲୁଣ ବି ନାଗିଲି।
ହଳଦୀ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା, ଗୋଳେଇ ଦେବା। ଛତୁରେ ପାଣି ବାହାରିଲାଣି। ଛତୁ ଭଜା ହେଇଗଲା, ମୁଁ ପ୍ଲେଟକୁ ଖୋଲି ଦେଇଛି। ଏବେ ଆମେ ତରକାରୀ ମସଲାଟା ଦେଇଦେବା, ପିଆଜଟା ହେଇଗଲାଣି। ଲୁଣ ପକାଇଲେ, ହଳଦୀ ପକାଇବା। ଜିରା ଗୁଣ୍ଡ ଟିକେ ପକାଇବା। ଛତୁରେ ଜିରାଟା ପକାଇଲେ ଟେଷ୍ଟ ଲାଗେ। ଲଙ୍କା ଗୁଣ୍ଡ, ବିଲାତିଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଦେବା। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଆମର ମସଲା ହେଇଗଲାଣି। ଭଜା ଛତୁ ପକାଇଦେବା। ଛତୁଟା କଷି ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦିଅ।
ସେଇ ଏବେ ଦେଇକି ଏଇଟା।
ଛତୁ ଆମର ହେଇଗଲା, ଦେଖନ୍ତୁ